୨୦ଟି ରାଜ୍ୟରେ ନିର୍ବାଚନ। ଏହି ରାଜ୍ୟଗୁଡ଼ିକରେ ଅଛି 93ଟି ଲୋକସଭା ଆସନ। 2024 ଲୋକସଭା ନିର୍ବାଚନ ପାଇଁ ମାର୍ଗ ଦେଖାଇବ 2023। କଂଗ୍ରେସ, ବିଜେପି, ଆପ୍ ସହ ଅନ୍ୟ ଦଳମାନେ କରୁଛନ୍ତି ପ୍ରସ୍ତୁତି। 2023 ନୂତନ ବର୍ଷ ଦେଶ ପାଇଁ ଅନେକ ସମ୍ଭାବନା ଓ ଆହ୍ୱାନ ନେଇ ଆସୁଛି। 2023ରେ ୧୦ଟି ରାଜ୍ୟରେ ନିର୍ବାଚନ ହେବାକୁ ଯାଉଛି। ନିକଟ ଅତୀତରେ ଗୁଜୁରାଟରେ ବିଜେପିର ଐତିହାସିକ ବିଜୟ ପରେ 2024 ଲୋକସଭା ନିର୍ବାଚନରେ ବିଜୟ ହେବାର ଆଶା ରଖିଛି। ସେଥିପାଇଁ ବିଜେପି ଏବେ 2023ରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନରେ ବିଜେପିକୁ ହରାଇ କଂଗ୍ରେସ ଶାସନକୁ ଆସିବା ପରେ ବିରୋଧୀଙ୍କ ଶିବିରରେ ଭବିଷ୍ୟତ ନିର୍ବାଚନ ପାଇଁ ଆଶା ଜାଗ୍ରତ ହୋଇଛି। ଏହାସହ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରା କଂଗ୍ରେସକୁ ଶକ୍ତିଶାଳୀ କରିଚାଲିଛି। ଅଳ୍ପ କିଛି ବର୍ଷରେ ସଫଳ ହୋଇଥିବା ଆମ୍ ଆଦମୀ ପାର୍ଟି 2023ରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ ନିଜକୁ ପ୍ରସ୍ତୁତି କରିଚାଲିଛି। ଏହି ତିନି ପ୍ରମୁଖ ଦଳ ସହ ଅନ୍ୟ ଦଳମାନେ ମଧ୍ୟ ଆଗାମୀ ବିଧାନସଭା ନିର୍ବାଚନ ପାଇଁ ନିଜକୁ ପ୍ରସ୍ତୁତି କରୁଛନ୍ତି। 2023ରେ ରାଜସ୍ଥାନ, ଛତିଶଗଡ଼, ମଧ୍ୟପ୍ରଦେଶ, କର୍ଣ୍ଣାଟକ ଓ ତେଲେଙ୍ଗାନା ସମେତ ଉତ୍ତର ପୂର୍ବ ରାଜ୍ୟ ଯଥା ତ୍ରିପୁରା, ମେଘାଳୟ, ନାଗାଲାଣ୍ଡ ଏବଂ ମିଜୋରାମରେ ହେବ ବିଧାନସଭା ନିର୍ବାଚନ। ଏହାସହ ଧାରା 370 ଉଚ୍ଛେଦ ହେବା ପରେ ଜାମ୍ମୁ କାଶ୍ମୀରରେ ପ୍ରଥମ ଥର ପାଇଁ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଏହି ୧୦ଟି ରାଜ୍ୟରେ ଯେଉଁ ବିଧାନସଭା ନିର୍ବାଚନ ହେବାକୁ ଯାଉଛି, ସେଠାରେ 93ଟି ଲୋକସଭା ଆସନ ରହିଛି। ଏହି 93ଟି ଲୋକସଭା ଆସନ ମୋଟ ଲୋକସଭା ଆସନର 17% ଅଟେ। ସେଥିପାଇଁ ଏହି ୧୦ଟି ରାଜ୍ୟର ବିଧାନସଭାକୁ ନିଜ ଦଖଲରେ ଆଣିବା ପାଇଁ ତିନି ପ୍ରମୁଖ ଦଳ ସହ ଅନ୍ୟ ଦଳମାନେ ବର୍ଷ ଆରମ୍ଭରୁ ପ୍ରସ୍ତୁତି ଆରମ୍ଭ କରିଦେଲେଣି। ତେଣୁ ରାଜନୈତିକ ପଣ୍ଡିତମାନେ 2024 ଲୋକସଭା ନିର୍ବାଚନ ପୂର୍ବରୁ 2023ରେ ହେବାକୁ ଥିବା ବିଧାନସଭା ନିର୍ବାଚନର ଫଳାଫଳକୁ ସେମି ଫାଇନାଲ ଭାବେ ଆକଳନ ମଧ୍ୟ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।